ଏଇ ପାଣି ପିଇବୁ? ହଁ, ପିଇଦେ। ବଢ଼ିଆ ଲାଗୁଛି ନା? ହଁ, ଏଇ ପାଣି ହିଁ ଭଲ ପାଣି। ଆଉ ଟିକେ ପିଇଦେ। ବୋତଲ ପାଣି ଥାଉ, ସେଟା ରଖିଥିବା, ଏଇ ପାଣି ପିଇବା। ମୁଁ ବି ଦି ବୁନ୍ଦା ପିଇଦିଏ। ଆହ, ବଢ଼ିଆ ଲାଗିଲା। ଚାଲ ଘରକୁ ଯିବା, ବହୁତ ଗୁଡ଼ା କାଠ ଓଜନ ହେଇଗଲା। ଏ ଡାଳ ଏମିତି ବନ୍ଧା ହେଇଛି ଯେ ୟାକୁ କାନ୍ଧେଇ ହେବନି, ତେଣୁ ଘରର ବି କେହି ୟାକୁ ମୁଣ୍ଡେଇ ପାରୁନାହାନ୍ତି, ଏତେ ଭାରି। ସେଇଥିପାଇଁ ମୁଁ ଯଦି ମୁଣ୍ଡଉଛି, ମୋତେ କହୁଛନ୍ତି ପୁଅ ପିଲା ମୁଣ୍ଡାନ୍ତିନି, ପୁଅ ପିଲା କାନ୍ଧେଇକି ନିଅନ୍ତି। ଆଉ ମୁଁ ଯଦି ତାଙ୍କୁ କହୁଛି ନିଅ ମୁଣ୍ଡେଇ ଦେବି, ହେଲେ ତାକୁ ଟେକି ବି ପାରୁନାହାନ୍ତି। ତେଣୁ ବାଧ୍ୟ ହେଇକି ମୁଁ ହିଁ ମୁଣ୍ଡେଇକି ଆଣିଲି। ଏଇଠି ବସିଛି ଦେଖନ୍ତୁ ଆମର ଛେଳି, ପୁରା ଶୁଖିଲା ଜାଗା ଦେଖିକି ବସୁଛି, ଗୋଡ଼ ଜମା ଓଦା ହବନି। ଏଇ କ'ଣ ଏ ଘାସ ଖାଉନୁ, କିଛି ନାହିଁ, ଖାଲି ଶୁଖିଲା ଜାଗା ଦେଖି ବସୁଛି। ନାଇଁ, ଯା ସେ ପୋଖରୀ ଆଡ଼େ ବୁଲିବୁ, ଯା ଯା। ସ୍ୱାଗତ କରୁଛି ବନ୍ଧୁ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବନ୍ଧୁ, ଏବେ ତ ଖରା ଦିନ, ତେଣୁ ଟିକେ ଘାସ ପତ୍ର ବେଶୀ ଉଠିଛି ଏଇ ବାଉଁଶ ବୁଦା ପାଖରେ। କିନ୍ତୁ ଯେତେବେଳେ ଖରା ଦିନ ଆସିଯିବ, ସେତେବେଳେ ଏ ବାଉଁଶ ବୁଦା ତଳ ପୁରା ସଫା କରିକି ପିଲାମାନେ ଖେଳାଖେଳି କରୁଥାନ୍ତି। କାହିଁକି ନା ବାଉଁଶ ଗଛ ତଳେ କୌଣସି ଘାସ ପତ୍ର ଉଠେନି, ଜଷ୍ଟ ଖାଲି ପତ୍ର ଫତ୍ର ପଡ଼ିଥିବ, ତାକୁ ସଫା କରିଦେଲେ ପୁରା ଏରିଆ କ୍ଲିନ୍ ହେଇଯାଏ ଆଉ ସେଇଠି ବସିକି ଖେଳିବାରେ ବହୁତ ମଜା ବି ଲାଗେ। ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି ଆମ ଗାଁର ନ୍ୟାଚୁରାଲ ସାଇଟ୍, ଯେଉଁଥିପାଇଁ ଆମ ଗାଁ ସୁନ୍ଦର ଆଉ ବହୁତ ସୁନ୍ଦର। ଗୋଟେ ଏରିଆକୁ ଗାଁ ବୋଲି ମାନିବା କେତେବେଳେ? ଯେଉଁଠି ଅନେକ ଗୁଡ଼ିଏ ଗଛ ମଝିରେ ଘର ଥିବ, ରାସ୍ତା ଥିବ, ସ୍କୁଲ ଥିବ, ପୋଖରୀ ଥିବ, ବିଲବାଡ଼ି ଥିବ, ନଈ ବି ଥିବ। ରାସ୍ତା ପଛେ କଚ୍ଚା ବା ଏମିତିଆର ମାଟି ରାସ୍ତା ହେଇଥାଉ ଚଳିବ, କିନ୍ତୁ ସହରଠୁ ଦୂରରେ ଥିବ। ଏବେ ଯାହା ସବୁ କହିଲି ସେ ସବୁ ତ ପ୍ରାୟ ସବୁ ଗାଁରେ ଅଛି। ତେବେ ଗୋଟେ ଗାଁଟା ସୁନ୍ଦର ଗାଁ ବୋଲି ଜାଣିବା ଯେତେବେଳେ ତାର ଆଖପାଖର ସିନେରୀ ବହୁତ ସୁନ୍ଦର ଥିବ, ମାନେ ଗଛପତ୍ର ଥିବ, ହୁଏତ ଜଙ୍ଗଲ ଥାଇପାରେ କିମ୍ବା ପାହାଡ଼ ଥାଇପାରେ। ପାହାଡ଼ ଜଙ୍ଗଲ ଥିଲେ ଗାଁଟା ଆହୁରି ସୁନ୍ଦର ଲାଗେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଆମ ଗାଁର ପ୍ରାକୃତିକ ଦୃଶ୍ୟ ଦେଖେଇବି। ଯେମିତି ସହରମାନଙ୍କରେ ସହରର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଗୋଟେ ପାର୍କ ବନା ହେଇଥାଏ, ଜଙ୍ଗଲ ବନା ହେଇଥାଏ, ନଦୀ ବନା ହେଇଥାଏ, ପୋଖରୀ ବନା ହେଇଥାଏ। ସହରର ଲୋକ ପାର୍କ ଯାଉଛନ୍ତି, କିନ୍ତୁ ଆମ ଗାଁ ଲୋକ ଗୋଟେ ପାର୍କ ଭିତରେ ହିଁ ରହୁଛନ୍ତି। ତେବେ ଏସବୁକୁ ଦେଖେଇବା ପାଇଁ ହେଲେ ମୁଁ ଆପଣଙ୍କୁ ଆମ ଗାଁର ଆଖପାଖର ପରିବେଶ ଦେଖେଇବି। ଓ ସେପଟେ ମେଘ ଉଠେଇଛି ଆଉ ବର୍ଷା ଆସିବା ପୂର୍ବରୁ ଆମ ଗାଁ ଦେଖନ୍ତୁ କେମିତି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଏଇପଟେ ଦେଖନ୍ତୁ ଛେଳି ଚରୁଛନ୍ତି। ଗାଈ ଗୋଠ ବିନା ଗାଁର ସୌନ୍ଦର୍ଯ୍ୟ ଅଧା। ତେଣୁ ଦେଖନ୍ତୁ ଏଇଠି ଏତେ ଗୁଡ଼ା ଗାଈ ଚରୁଛନ୍ତି, ପୁରା ଗାଁ ସାରାର ଗାଈ ଗୋରୁ ସବୁ। ଏଇ ଜଙ୍ଗଲ କଡ଼ କଡ଼େ ବହୁତ ଘାସ ହେଇଛି, ସେଇଥିପାଇଁ ଗାଈ ଗୋରୁମାନଙ୍କୁ ସୁବିଧା ହେଉଛି। ଏଇଠି ଘାସ ଖାଇକି ଏଇଠି ପାଣି ପିଉଛନ୍ତି ଆଉ ସେଇପଟେ ବୁଲାବୁଲି କରୁଛନ୍ତି। ଏଇ ଜଙ୍ଗଲ ଆମ ଗାଁ ଲୋକଙ୍କ ପାଇଁ ଗୋଟେ ବରଦାନ ଭଳିଆ, କାହିଁକିନା ଏଇ ଜଙ୍ଗଲ ସକାଶେ ଆମକୁ ନା ତରକାରୀର ଅଭାବ ପଡ଼ୁଛି, ନା ଦେହ ଖରାପ ହେଲେ ଔଷଧ ପତ୍ର। ସେତେବେଳେ ଏଇ ଜଙ୍ଗଲ ଭିତରୁ ହିଁ ଚେରମୂଳି ସଂଗ୍ରହ କରି ତାକୁ ବାଟିକି ଖାଇଲେ ଆମର ଦେହର ଜ୍ୱର ରୋଗ ସବୁ ଦୂରେଇ ଯାଉଛି। ଏତେ ବଡ଼ ଜଙ୍ଗଲ ଦେଖନ୍ତୁ, ଆପଣ ଯଦି ଘୁରି ବୁଲିବେ ଗୋଟେ ରାଉଣ୍ଡ, ତାହେଲେ ବିଭିନ୍ନ ପ୍ରକାରର ଶାଗ, ତା ବ୍ୟତୀତ ଅନେକ ପ୍ରକାରର ଛତୁ ମିଳୁଛି, ଯେଉଁଥିପାଇଁ ଆମକୁ ବର୍ଷ ସାରା ଗୋଟେ ପୁଷ୍ଟିକର ତରକାରୀର ଅଭାବ ପଡ଼ୁନି। ଗୋଟେ ଗାଁରେ ପୋଖରୀର ଯେତିକି ଆବଶ୍ୟକତା ରହିଛି, ଗୋଟେ ନଈ ବା ନାଳର ଆବଶ୍ୟକତା ସେତିକି ରହିଛି। ପୋଖରୀ ତ ଖରାଦିନେ ଶୁଖିଯିବ, କିନ୍ତୁ ଏଇ ଯେଉଁ ଛୋଟିଆ ନଈ ନାଳ, ଇଏ ବର୍ଷ ସାରା ଏମିତି ଦୌଡ଼ିଥିବ। ଆଉ ଏବେ ସିନା ବର୍ଷା ସକାଶେ ପାଣି ମାଟିଆ ରଙ୍ଗ ହେଇଯାଇଛି, ଗୋଳିଆ ହେଇଯାଇଛି, କିନ୍ତୁ ଯେତେବେଳେ ବର୍ଷା ଛାଡ଼ିଯିବ ସେତେବେଳେ ଏ ପାଣି ବି ପରିଷ୍କାର ହେଇଯିବ। ସହରର ନାଳ ପରି ନୁହଁ ଯେ ସହରର ସବୁତକ ଅପରିଷ୍କାର ପାଣି କଚଡ଼ା ସବୁ ସେଇ ନାଳରେ ବୋହିବ। ଇଏ କେବଳ ବର୍ଷା ପାଣିରେ ହିଁ ଏମିତି ମାଟିଆ ରଙ୍ଗ ହେଇଯାଇଛି, ଆଉ ଏସବୁ ହେଉଛି ମାଟିର ରଙ୍ଗ। ସହରର ନାଳ ଅପେକ୍ଷା ଏଇ ନାଳ ବହୁ ଗୁଣରେ ଭଲ। ସହରର ନାଳ ଅପରିଷ୍କାର ହେଇଗଲେ କଳା ହେଇଯାଏ, କିନ୍ତୁ ଗାଁର ନାଳ ଗୋଳିଆ ହେଇଗଲେ ମାଟିଆ ହେଇଯାଏ। ଏ ହେଉଛି ମାଟିର ରଙ୍ଗ, ଏକଦମ ଶୁଦ୍ଧ ମାଟିର ବାସ୍ନା ବାହାରିବ ପାଣିରୁ। ଏବେ ତ ଚାଷ ସିଜିନ୍, ପାଣି ଗୋଳିଆ ରହିବ ନିଶ୍ଚିତ, କିନ୍ତୁ ଆଉ କିଛି ଦିନ ପରେ ଏ ଗୋଳିଆ ପାଣି ପୁରା ପରିଷ୍କାର ହେଇଯିବ। ଏଇଠି କିଛି ଲୋକ ମାଛ ଧରୁଛନ୍ତି, ତ ବହୁତ ସମୟ ହେଲା ସେମାନେ ପାଣି କାଢ଼ିବାରେ ବ୍ୟସ୍ତ ଅଛନ୍ତି।
ସେମାନଙ୍କର ଚେଷ୍ଟା ଜାରି ଅଛି। ଆଶା ଅଛି ଯେ କିଛି ମାଛ ପଡ଼ିବେ। ଏବେ ମୁଁ ଯେଉଁ ଜାଗା ଆସିଛି, ଗାଁର ପର୍ଟିକୁଲାର ଏଇ ଜାଗାଟା ମୋ ପାଇଁ ବହୁତ ଆକର୍ଷଣୀୟ। ଦେଖନ୍ତୁ, ଚାରିକଡ଼େ ଜଙ୍ଗଲ ଅଛି ଆଉ ମଝିରେ ଅଛି ଖୋଲା ପଡ଼ିଆ। ଏଇପଟେ ବି ଦେଖନ୍ତୁ ଜଙ୍ଗଲ। ତ ଏଇ ଜାଗାରେ ଆମେ ଫୁଟବଲ ଖେଳୁ ସନ୍ଧ୍ୟାବେଳେ। ବଲ୍ ଯେତେ ବାଟ ଗଲେ ବି ଜଙ୍ଗଲରେ ଗଛରେ ମାଡ଼ ହେଇକି ପୁଣି ଫେରିଆସେ ରିଟର୍ନ। ଆମର ଗାଁଟା ରହିଲା ଏଇପଟେ, ଆଉ ଜଷ୍ଟ କିଛି ବାଟ ଆସିଲେ ଏମିତିଆ ସୁନ୍ଦର ଜାଗା ଆମର ଏଇ କୋଣରେ ଅଛି। ଏଇ ଜାଗାରେ ଜଙ୍ଗଲଟା ଟିକେ ଅଙ୍କା ବଙ୍କା କର୍ଭ କରିଛି। ଏଇଠିକି ପହଞ୍ଚିବାକୁ ରାସ୍ତା ବି ଅଛି, ଆଉ ରାସ୍ତାଟା ଏଇପଟୁ ଆରମ୍ଭ ହେଇଛି, ଗାଁ ପଟୁ ଆସିକି ଏ ଜଙ୍ଗଲ ଭିତରେ ପାର କରିକି ଆରପଟ ଆଉ ଗୋଟେ ଗାଁକୁ ଯାଇଛି। ହେଲେ ଏ ରାସ୍ତାଟା ବଡ଼ ରାସ୍ତା ନୁହଁ, ଏମିତିଆର ସାଇକେଲ ମୋଟର ସାଇକେଲ ଯିବା ଭଳିଆ ରାସ୍ତା। ଆଉ ଆଗପଟେ ଦେଖନ୍ତୁ ଜଙ୍ଗଲ କେମିତି ଘଞ୍ଚ ଦେଖାଯାଉଛି। ତେବେ ଏଇପଟ ଦେଇ ସାଇକେଲରେ କି ମୋଟର ସାଇକେଲରେ ଯିବାରେ ଗୋଟେ ଅଲଗା ମଜା ରହିଛି। ବହୁତ ବଢ଼ିଆ ଲାଗେ ଏଇପଟ ଦେଇ ଯେତେବେଳେ ପାର ହେଇକି ଆଉ ଗୋଟେ ଗାଁକୁ ପହଞ୍ଚିବା, ସେତେବେଳେ ଆଖପାଖର ଦୃଶ୍ୟ ଗୁଡ଼ା ଦେଖିବାକୁ ବହୁତ ବଢ଼ିଆ ଲାଗେ। ଏମିତିଆ ଶାନ୍ତ ବାତାବରଣରେ ରହିବାକୁ କାହାକୁ ବା ଭଲ ନ ଲାଗିବ? ସହରରେ ରହିକି ଯେତେବେଳେ ମାଇଣ୍ଡ ହ୍ୟାଙ୍ଗ ହେଇଯିବ, ସେତେବେଳେ ଆପଣ ଏମିତିଆ ଶାନ୍ତ ଜାଗାକୁ ଆସନ୍ତୁ, ଆପଣଙ୍କ ମାଇଣ୍ଡ ପୁରା କ୍ଲିଅର ଆଉ ମାଇଣ୍ଡ ପୁରା ଫ୍ରି ହେଇଯିବ। ଏବେ ବଢ଼ିଆ ସୁଲସୁଲିଆ ପବନ ହେଉଛି, ଥଣ୍ଡା ଥଣ୍ଡା ଲାଗୁଛି। ମନ ତ ହେଉଛି ଏଇ ମହୁଲ ଗଛ ପାଖରେ ଗୋଟେ ଝୁଲଣା ବାନ୍ଧିକି ଏଇଠି ଶୋଇଥିବି ସନ୍ଧ୍ୟା ପର୍ଯ୍ୟନ୍ତ। ଏ ଜାଗାରେ ଆପଣଙ୍କର ସବୁ କ୍ଳାନ୍ତ ଦୂର ହେଇଯିବ। ଜଙ୍ଗଲ କଡ଼ରେ ଆଉ ଗୋଟେ ଗାଈ ଗୋଠ ଦେଖନ୍ତୁ, କେତେ ସୁନ୍ଦର ଚରୁଛନ୍ତି। ଏବେ ଏଇ ଟାଙ୍କି ଉପରୁ ମୁଁ ଦେଖାଉଛି ଆମ ଆଖପାଖର ପରିବେଶ। ଚାଲନ୍ତୁ ଉପରକୁ ଯିବା। ଦେଖନ୍ତୁ, ସବୁଆଡ଼େ ପୁରା ସବୁଜ ପରିବେଶ, ପୁରା ଗ୍ରିନେରୀ। ଏ ପୁରା ଇଲାକା ହେଉଛି ଜଙ୍ଗଲ, ଆଉ ଓ ଦୂରରେ ବି ଦେଖାଯାଉଛି ବିଲବାଡ଼ି ସବୁ। ତାପରେ ସେପଟେ ଅଛି ଆହୁରି ଜଙ୍ଗଲ, ଆଉ ଏଇପଟେ ଅଛି ଗାଁର ଖେଳ ପଡ଼ିଆ। ଆଉ ଆପଣଙ୍କୁ ଜଣାପଡ଼ୁଛି ଆଖପାଖରେ କେଉଁଠି ଗାଁ ଅଛି, କିନ୍ତୁ ଆକ୍ଚୁଆଲି ଏଠି ଆମର ଗାଁ ଅଛି। ଏ ପଟ ଇଲାକାଠୁ ଆରମ୍ଭ କରି ଏ ଏରିଆ ସାରା ହେଉଛି ଆମ ଗାଁ। ଏତେ ସବୁ ସବୁଜ ପରିବେଶ, ଗଛପତ୍ର ଅଛି, ଯେଉଁଥିପାଇଁ ଆମ ଗାଁ ଟୋଟାଲ ଦେଖା ବି ଯାଉନି। ଓ ସେପଟେ ଦେଖନ୍ତୁ, ଗୋଟେ ଲୋକ ବାଇକ୍ରେ ଯାଉଛନ୍ତି। ସେ ଯିବେ ଏଇପଟ ଦେଇକି ଆଉ ଗୋଟେ ଗାଁକୁ, ଏକଦମ ଜଙ୍ଗଲ ଭିତର ଦେଇକି ଯିବେ। ମୋଟାମୋଟି କହିବାକୁ ଗଲେ ଏକଦମ ଶୁଦ୍ଧ ଅକ୍ସିଜେନ୍ ଆପଣ ଆମ ଗାଁରେ ପାଇପାରିବେ, ଯେଉଁଟାକି ସହରରେ ମିଳିପାରିବନି। ଆଉ ସବୁଆଡ଼ ଇଲାକା ଦେଖନ୍ତୁ, ପାର୍କ ଭଳିଆ ଦେଖାଯାଉଛି। ସହରରେ ସିନା ପାର୍କ ବନା ହେଉଛି ଆଉ ପାର୍କରେ ଗଛପତ୍ର ଲଗା ହେଉଛି, ଏଠି କିନ୍ତୁ ନ୍ୟାଚୁରାଲ ଗଛପତ୍ର ଅଲରେଡ଼ି ଆଗରୁ ଅଛି। ସହରରେ ପଲ୍ୟୁସନ୍ ସକାଶେ ଆପଣଙ୍କୁ ଆକାଶରେ ବାଦଲ ବି କ୍ଲିୟର ଦେଖାଯିବନି। ଆଉ ଆମର ଏଇଠୁ ଦେଖନ୍ତୁ, ଆକାଶରେ ବାଦଲ କେମିତି ଖଣ୍ଡ ଖଣ୍ଡ ବାଦଲ ଭାସି ଭାସି ଯାଉଛି ଆଉ କ୍ଲିୟର ଦେଖାଯାଉଛି, ଏଇଟା ବାଦଲ, ଏଇଟା ମେଘ, ଯେଉଁଟାକି ସହରରେ ଜଣା ପଡ଼େନି ବର୍ଷା ଆସୁଛି ନା ମେଘୁଆ ପାଗ ହେଇଛି ନା ଏଇଟା ସବୁ ଧୂଆଁ ଧୂଆଁ କୁହୁଡ଼ି କିଛି ବି ଜଣା ପଡ଼େନି। ଏଇଠି କିନ୍ତୁ ସବୁ କ୍ଲିୟର ଦେଖାଯାଉଛି ଯେ ବର୍ଷା ଆସୁଛି। ଗାଁର ରାସ୍ତାରେ ଯାଉ ଯାଉ ଯଦି ଏମିତି ଆମ୍ବ ତୋଟା ଥିବ ଆଉ ଏମିତି ଛାଇ ହେଇଥିବ, ଇଚ୍ଛା ହେବ ଏଇଠି କିଛି ସମୟ ବସିକି ଏଇପଟ ବିଲକୁ ଅନେଇ ରହିବାକୁ ବହୁତ ସମୟ ଧରି। ମନ ଆପେ ଆପେ ଟାଣି ହେବ କିଛି ସମୟ ଏଇ ଆମ୍ବ ଗଛ ମୂଳରେ ବସି ରହିବାକୁ। ଗାଁର ପଶ୍ଚିମ ପଟେ ବିଲ ସବୁ ଅଛି ଆଉ ପୂର୍ବ ପଟେ ଅଛି ଜଙ୍ଗଲ। ସୂର୍ଯ୍ୟ ଉଦୟ ପଟେ ଜଙ୍ଗଲ ଅଛି। ଆଉ ଏଇଟା ଆମ ଗାଁ ଲୋକଙ୍କ ପାଇଁ ଗୋଟେ ଶୁଭ। ଗାଁର ନଈ କଡ଼ରେ ଏଇଠି ଗୋଟେ ଆମ୍ବ ଗଛ ଅଛି ଆଉ ସେଇଠି ଲାଇନରେ ଅଛି ଖଜୁରୀ ଗଛ। ଏଇ ସକାଶେ ଖରାଦିନେ ଗାଁ ପିଲା ସବୁ ଏଇ ନଈ କଡ଼ରେ ହିଁ ବୁଲୁଥାନ୍ତି, ଆମ୍ବ ଖାଇବେ ଆଉ ଗଛରୁ ଖଜୁରୀ ଖାଇବେ। ଖରା ଦିନ ସରି ବର୍ଷା ଦିନ ଆସିଗଲା ଆଉ ରଜ ବି ସରିଗଲାଣି, କିନ୍ତୁ ଖଜୁରୀ ଗଛରୁ ଖଜୁରୀ ଏଯାଏଁ ସରିଲାନି। ଏଇଠି ଦେଖନ୍ତୁ, ଏଇ ଗଛରେ ଖଜୁରୀ ଅଛି ଆଉ ସେଇଠି ଗୋଟେ ଗଛରେ ଖଜୁରୀ ଅଛି। ଆମ ଗାଁର ଆଖପାଖ ପରିବେଶ ଗୋଟେ ନ୍ୟାଚୁରାଲ ପାର୍କଠୁ କୌଣସି ଗୁଣରେ କମ୍ ନୁହେଁ। ଏଇଥିପାଇଁ ତ କୁହେ, ସହରରେ ପାର୍କ ବନଉଛନ୍ତି, କିନ୍ତୁ ଆମ ଗାଁଟା ହିଁ ଗୋଟେ ପାର୍କ ଭିତରେ ଅଛି। ଏ ହେଉଛି ମୟୂରଭଞ୍ଜ। ଏଇଠୁ ସନସେଟ୍ ବହୁତ ସୁନ୍ଦର ଦେଖାଯାଏ, ହେଲେ ଆଜି ତ ମେଘୁଆ ପାଗ ଅଛି, ସେଇଥିପାଇଁ ସନସେଟ୍ ଦେଖାଯିବନି। ଏବେ ତ ଚାଷ ଟାଇମ୍, ତେଣୁ ଗାଁର ପ୍ରାୟ ସବୁ ଲୋକ ବିଲ ଆଡ଼େ ହିଁ ଅଛନ୍ତି। ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆମ ଗାଁର ଚାରିପାଖର ସବୁ ସିନେରୀ ଆପଣଙ୍କୁ ଦେଖାଇ ଦେଇଛି। ତେବେ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ରହୁଛି, ଟାଟା, bye bye, take care.